ନମସ୍କାର। ଇତିହାସ ରଚିଛନ୍ତି ଓଡ଼ିଆ ଝିଅ ପାୟଲ ନାଗ। ହାତଗୋଡ଼ ନଥାଇ ହୋଇଛନ୍ତି ବିଶ୍ୱ ଚାମ୍ପିୟନ। ଥାଇଲାଣ୍ଡର ବ୍ୟାଙ୍କକଠାରେ ଅନୁଷ୍ଠିତ ବିଶ୍ୱ ତୀରନ୍ଦାଜି ପାରା ସିରିଜ୍ 2026ର ଅନ୍ତିମ ଦିବସରେ ଅନୁଷ୍ଠିତ ବ୍ୟକ୍ତିଗତ କମ୍ପାଉଣ୍ଡ ଇଭେଣ୍ଟରେ ବିଶ୍ୱର ନମ୍ବର 1 ଖେଳାଳି ନିଜ ଦେଶ ଭାରତର ଶୀତଲ ଦେବୀଙ୍କୁ 139-136 ପଏଣ୍ଟରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ନୂଆ ଇତିହାସ ରଚିଛନ୍ତି ପାୟଲ। ଶୁକ୍ରବାର ପାୟଲ ଏବଂ ଶୀତଲ ଦେବୀ କମ୍ପାଉଣ୍ଡ ଟିମ୍ ଇଭେଣ୍ଟ ଫାଇନାଲରେ ମିଳିତ ଭାବେ ଜିତିଥିଲେ ସ୍ୱର୍ଣ୍ଣ ପଦକ। ଉଭୟ ହାତଗୋଡ଼ ନଥିବା ପାୟଲ ବିଶ୍ୱର ପ୍ରଥମ ପାରା ତୀରନ୍ଦାଜ ଭାବରେ ଏହି ସଫଳତା ହାସଲ କରିଥିବାରୁ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ।
ମତେ ବହୁତ ଖୁସି ଲାଗୁଛି ଆର୍ ବହୁତ ହେଟା କଲୁ। ଆମେ ବି ଭାବୁଥିନୁ କି ଯେ ଆମର୍ ଛୁଆ କିଛି କରି ନି ପାରେ, କିଛି ଏଟା ନି କରିପାରେ ବୋଲି। ମୁଇଁ ବି ଖୁବ୍ ହେଟା କରୁଥିଲି, ଲେକିନ୍ ମୋର୍ ଛୁଆ ଏଛେନ୍ ସେଠାନ୍କେ ଯାଇକରି ଗୋଲ୍ଡ ମେଡ଼ାଲ୍ ଜିତିକରି ଆସୁଛେ ଯେ ମତେ ବହୁତ ଖୁସି ଲାଗୁଛେ।
ଆଉ ସେ ହେନ୍ତା ଆଗକେ ବଢ଼ୁଥାଉ। ଲୋକ ତ ବହୁତ ଖୁସି, ଆମେ ବି ବହୁତ ଖୁସି ଅଛୁ। ସେ ତାର ଲାଇଫ୍ ନା ବହୁତ ଆଗକେ ବଢ଼ି ସାରିଲାନି ଆର୍ ଆଗକେ ବଢ଼ୁ।
ଆଜ୍ଞା, ଆମେ କେତେ ଖୁସ୍ ଅଛୁ କି ମୋର୍ ଝି ଯେ ଯେନ୍ତା ଲାଇଫ୍ ଥିଲା ଯେ ସେ ତାର୍ କିଛି ନି ଥାଇ, ତାର୍ ହାତ ନି ଗୋଡ଼ ନି କିଛି କିଛି ନି ଥାଇ। ସେ ଯେନ୍ତା ପରିସ୍ଥିତି ଥିଲା ଯେ ସେତ୍କି ବେଲକେ ଆମକେ କେତେ ଦୁଃଖ ଲାଗୁଥିଲା କି ଯେ ମୋର୍ ଝି କେନ୍ତା କରି ଯିବା, କେନ୍ତା କରି ଖାଇବା, କାଣା ହେବା ଆଗେ ବୋଲିକରି। ଲେକିନ୍ ଇଛେ ଯେତେବେଲକେ ତାର୍ ପରିସ୍ଥିତି ଯେନ୍ତା ଆଗେ ବଢ଼ି ପାରଲା, ସେ ଯାଇକରି ସେନେ ପ୍ରାଇଜ୍ ପାଇପାରଲା, ସେ ସବୁ ଗୋଲ୍ଡ ମେଡ଼ାଲ୍ ପାଇପାରଲା, ତ ଆମକେ ବହୁତ ଖୁସି ଲାଗୁଛି।
ଏବେ ଆଶା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଣିକି ଆଉ ଖୋଲା ବଜାରରେ ମିଳିବନି ଗ୍ୟାସ୍, ଭରି ପାରିବେନି 5 କେଜି ସିଲିଣ୍ଡର। ସେହିଭଳି ଗ୍ୟାସ୍ ବିକ୍ରିକୁ ନେଇ ମଧ୍ୟ କରାଯାଇଛି ବଡ଼ ଘୋଷଣା। କେବଳ ଏଜେନ୍ସି ଲାଇସେନ୍ସ ଥିବା ବ୍ୟକ୍ତି ହିଁ ବିକ୍ରି କରିବେ ଗ୍ୟାସ୍। କଳାବଜାରୀକୁ ରୋକିବା ପାଇଁ କରାଯିବ eKYC। ଦେଶରେ ଗ୍ୟାସ୍ ସଙ୍କଟ ଭିତରେ ଏଭଳି ବଡ଼ ବୟାନ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର।
ଆମେ ଦୃଢ଼ ହସ୍ତରେ ଦମନ କରୁଛୁ। କେଉଁଠି ବି କଳାବଜାରୀ ଆମେ କରେଇ ଦେଉନା। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେଇ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ। କେବଳ ଯେଉଁମାନେ ବୁକିଂ କରିବେ, ତାଙ୍କର eKYC ଥିବ, ସେଇମାନେ ହିଁ ଗ୍ୟାସ୍ ଦେବେ। ଖୋଲା ମାର୍କେଟରେ କେହି ଆଉ ଗ୍ୟାସ୍ ବିକିପାରିବେ ନାହିଁ।
ଓଡ଼ିଶାର ଡାକ୍ତରୀ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ଉଚ୍ଚଶିକ୍ଷା ସହିତ ପ୍ରଯୁକ୍ତି ବିଦ୍ୟା ଶିକ୍ଷା ପାଠ୍ୟକ୍ରମରେ ମଧ୍ୟ ନାମଲେଖା ପାଇଁ ସଂରକ୍ଷଣ ନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ କ୍ୟାବିନେଟ୍। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଓ ଶିକ୍ଷାଗତ ଭାବରେ ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ ପାଇବେ 11.25% ସଂରକ୍ଷଣ। ଶନିବାର ଲୋକସେବା ଭବନରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ୟାବିନେଟ୍ ବୈଠକରେ 13ଟି ବିଭାଗରେ ମୋଟ 19ଟି ପ୍ରସ୍ତାବ ଆସିଥିବା ବେଳେ ସେଥିରୁ 16ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ରାଜ୍ୟରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ ମେଟ୍ରୋ। ବର୍ତ୍ତମାନ ସ୍ଥିତିରେ ମେଟ୍ରୋ କରି ନିଜର ନିର୍ବାଚନ ଚାଲ ଖେଳିବା ଏବଂ ପ୍ରତିବର୍ଷ 2000 କୋଟି କ୍ଷତି କରିବାର ନାହିଁ କୌଣସି ଆବଶ୍ୟକତା। ଆଗାମୀ ଦିନରେ ମେଟ୍ରୋ ପ୍ରକଳ୍ପ ପାଇଁ ଖୁବ୍ ଯତ୍ନଶୀଳ ଅଛନ୍ତି ସରକାର। ଗମନାଗମନ ଯୋଜନା ଚୂଡ଼ାନ୍ତ ହେଲା ପରେ ମେଟ୍ରୋକୁ ନେଇ ସରକାର ବିଚାର କରିବେ ବୋଲି ବୟାନ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହ ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ବ ସରକାରଙ୍କୁ ଦୋଷ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଆସନ୍ତା ଏପ୍ରିଲ 10 ତାରିଖରେ ରାଜ୍ୟସଭା ସାଂସଦ ଭାବରେ ଶପଥ ଗ୍ରହଣ କରିବେ ବିହାରର ସବୁଠୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ରହିଥିବା ତଥା ଜନତା ଦଳର ଅଧ୍ୟକ୍ଷ ନୀତିଶ କୁମାର। ଏନେଇ ସୂଚନା ଦେଇଛନ୍ତି ବିହାର ବିଜେପି ନେତା ସଞ୍ଜୟ ସରାବଗୀ। ଏପ୍ରିଲ 10 ତାରିଖରେ ଔପଚାରିକ ଭାବରେ ରାଜ୍ୟସଭା ସାଂସଦ ଭାବରେ ଶପଥ ନେବେ ନୀତିଶ। ଏହା ପୂର୍ବରୁ ବୁଧବାର ନୀତିଶଙ୍କ ଅଧ୍ୟକ୍ଷତାରେ ହୋଇପାରେ ବିହାର ସରକାରଙ୍କ କ୍ୟାବିନେଟ୍ର ଶେଷ ବୈଠକ। ଏଦିନ ନୀତିଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ହେଉଛି ଚର୍ଚ୍ଚା। ଇରାନକୁ 48 ଘଣ୍ଟାର ମହଲତ, ଡିଲ୍ କର ନହେଲେ ଖୋଲ ହରମୁଜ ପ୍ରଣାଳୀ। କଥା ନ ମାନିଲେ ଓ ସମୟସୀମା ସରିଲେ ହେବ ଭୟଙ୍କର ଆକ୍ରମଣ।
ଦୁଇଟି ସର୍ତ୍ତ ସହ ଏମିତି ଚରମ ବାଣୀ ଶୁଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତାକାଲି ଯାଏଁ ଇରାନକୁ ସମୟସୀମା ଦେଇଛନ୍ତି ଟ୍ରମ୍ପ। ପୂର୍ବରୁ ଇରାନ ଉପରେ ଆକ୍ରମଣ ନ କରିବାକୁ 10 ଦିନିଆ ଅସ୍ତ୍ରବିରତି ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି। ଗତ କିଛି ଦିନ ହେବ ରାଜ୍ୟରେ ପ୍ରବଳ ଗରମ ଓ ଗୁଳୁଗୁଳି ହେଉଛି ଅନୁଭୂତ। ଦିନବେଳା ଅଗ୍ନିବର୍ଷା ହେଉଥିବା ବେଳେ ସନ୍ଧ୍ୟା ହେଲେ ମାଡ଼ି ଆସୁଛି କାଳବୈଶାଖୀ। ରାଜ୍ୟରେ ଆହୁରି 24 ଘଣ୍ଟା ଏଭଳି ଗ୍ରୀଷ୍ମ ପ୍ରବାହ ସହ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହେବ କାଳବୈଶାଖୀ ବର୍ଷା। ତେବେ ବର୍ଷା ପ୍ରଭାବରେ ଗ୍ରୀଷ୍ମ ଲହରୀରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।